ମର୍ଣ୍ଣିଂ ଡିୟର ଷ୍ଟୁଡେଣ୍ଟସ୍। ଦେଖ, ଆଜି ଆମେ ଗୁଣନ ଶିଖିବା, ଠିକ ଅଛି? ତ ଦେଖ, ଆମେ ଗୁଣନକୁ ଆମେ ଇଂରାଜୀରେ ଆମେ ମଲ୍ଟିପ୍ଲିକେସନ ବୋଲି ଆମେ କହିଥାଉ, ଠିକ ଅଛି? ତ ଦେଖ, ଆମେ ନେକ୍ସଟ ଭିଡ଼ିଓରେ ଆମେ ଦୁଇଟି ସଂଖ୍ୟାର ଆମେ ପଢ଼ିଥିଲୁ, ଏବେ ଆମେ ତିନିଟି ସଂଖ୍ୟାର ଗୁଣନ ଏବେ ଆମେ ଶିଖିବା। ତ ଆସ, ଏବେ ଆମେ ଶିଖିବା। ଦେଖ, ଆମର 5 ସତା କେତେ? 5 ସତା ଆମର 35। 35 ହେଲେ ଆମେ ଲେଖିବା 5 ଲେଖିବା ଆଉ 3କୁ ଆମେ ହାତେ ରଖିବା, ଠିକ ଅଛି? ତାପରେ ଦେଖ, 500 କେତେ ନା 530, ଆଉ 30 ଆଉ 3 କେତେ ଆମର ନା 33। 33 ହେଲେ ଆମେ ଲେଖିବା ପାଖେ 3 ଆଉ ହାତେ ରହିଲା ଆମର 3, ଠିକ ଅଛି? ଦେଖ, 5 ପଞ୍ଚା କେତେ ଆମର? 5 ପଞ୍ଚା ଆମର 25। 25 ଆଉ 3 କେତେ ଆମର? 28, ଠିକ ଅଛି? ତ ଆମେ ପାଖେ ଲେଖିଦେବା 28, ଠିକ ଅଛି? ଦେଖ, ଏବେ ଆମେ ଏଇ 5ରେ ଏବେ ଆମେ ଗୁଣିବା। 5 ସତା କେତେ ଆମର? 5 ସତା ଆମର 35। 35 ହେଲେ ଆମେ ଲେଖିବା ଏଠାରେ 5 ଆଉ ରହିଲା ଆମର କେତେ ହାତେ ନା 3, ଠିକ ଅଛି? 500 କେତେ ଆମର ନା 500 ଆମର 30। 30 ଆଉ ଆମର 3 କେତେ ନା 33। 33 ଆମେ ଲେଖିଦେବା ପାଖେ 3 ଆଉ ରହିଲା କେତେ ହାତରେ ନା 3, ଠିକ ଅଛି? ତ ଦେଖ, 5 ପଞ୍ଚା କେତେ ଆମର? 5 ପଞ୍ଚା ଆମର 30, ସରି, 5 ପଞ୍ଚା ଆମର କେତେ ନା 5 ପଞ୍ଚା 25, 5 ପଞ୍ଚା ଆମର 25। 25 ଆଉ ଆମର 3 କେତେ ହେବ ନା 28। ତ ଆମେ ପାଖେ ଲେଖିଦେବା 28, ଠିକ ଅଛି? ତାପରେ ଦେଖ, ଆମେ ଏବେ 4 ଗୁଣିବା। ଦେଖ, 4 ସତା କେତେ ନା 4 ସତା ଆମର 28, ଠିକ ଅଛି? 28 ହେଲେ ଆମେ ପାଖେ ଲେଖିଦେବା କେତେ ନା 8 ଲେଖିଦେବା, 2କୁ ଆମେ ହାତେ ରଖିବା। 400 କେତେ ଆମର ନା 400 ଆମର 24। 24 ଆଉ 2 କେତେ ନା 26। 26 ହେଲେ ଆମେ 6 ଲେଖିବା ଆଉ 2କୁ ହାତେ ରଖିବା। ତାପରେ ଦେଖ, 4 ପଞ୍ଚା କେତେ ଆମର? 4 ପଞ୍ଚା ଆମର 20। 20 ଆଉ 2 କେତେ ହେବ ନା ଆମର 22 ହେବ, ଠିକ ଅଛି? 22 ହେଲେ ଆମେ କ'ଣ କରିବା ନା ଏହାକୁ ଆମେ ସବୁକୁ ଯୋଗ କରିଦେବା, ଠିକ ଅଛି? ତ ଦେଖ, 5କୁ 5, 3 ଆଉ 5 ଆମର 8, ଆଉ ହେଇଗଲା ଦେଖ 8 3 11, 11 ଆଉ 8 ହେଇଗଲା ଆମର 19, ଠିକ ଅଛି? ତ ଆମେ ପାଖେ 9 ଲେଖିଦେବା, 1 ରହିଲା ଆମର ହାତେ। ଆଉ ଦେଖ, 2 ଆଉ 8 10, 10 ଆଉ 6 କେତେ ହେବ ନା ଆମର 16। 16 ଆରୁ 1 କେତେ ହେବ ନା ଆମର 17 ହେଲେ ଆମେ 7 ଲେଖିଦେବା, 1 ରହିଲା ଆଉ ହାତରେ ଆମର। ଦେଖ, 2 2 କେତେ ନା 4, 4 ଆଉ 1 କେତେ ହେବ ନା 5, ଠିକ ଅଛି? ଆଉ 2କୁ 2। ତ ଦେଖ, ଆମର ଆନ୍ସରଟା ଆମର ଏତେ ହେଇଗଲା, ଠିକ ଅଛି? ତ ଦେଖ, ଏବେ ଆମେ ଆଉ ଗୋଟେ ଦେଖିବା। ଦେଖ, 3 ଚାଉ କେତେ ଆମର? 3 ଚାଉ ଆମର 12। 12 ହେଲେ ଆମେ ପାଖେ ଲେଖିଦେବା 2, ହାତେ ରହିଲା ଆମର 1, ଠିକ ଅଛି? ତାପରେ ଦେଖ, 3 ନଅ ଆମର କେତେ ନା 3 ନଅ ଆମର 27। 27 କେତେ ଆମର 28। 28 ହେଲେ ଆମେ ଲେଖିଦେବା ପାଖେ 8 ଆଉ ଆମର 2 ରହିଲା ହାତରେ। ତାପରେ ଦେଖ, ଆମର 3 ସତା କେତେ ନା 3 ସତା ଆମର 21। 21 ଆଉ ଆମର 2 କେତେ ହେବ ନା 22, 23 ହେବ, ଠିକ ଅଛି? ତ ଆମେ ପାଖେ ଲେଖିଦେବା କେତେ ନା 23, ଠିକ ଅଛି? ତ ଏବେ ଦେଖ, ଆମେ 4ରେ ଗୁଣିବା। 4 ଚାଉ କେତେ ଆମର ନା 4 ଚାଉ ଆମର 16। 16 ହେଲେ ଆମେ କେତେ ଲେଖିଦେବା ନା 6 ଲେଖିଦେବା, ହାତେ ରହିଲା ଆମର କେତେ ନା 1, ଠିକ ଅଛି? ତ 4 ନଅ କେତେ ଆମର? 4 ନଅ ଆମର 36, ଠିକ ଅଛି? 36 ଆଉ କେତେ ହେବ ଆମର ନା 37 ହେଲେ ଆମେ ଲେଖିଦେବା 7 ଆଉ ରହିଲା କେତେ ନା 3 ରହିଲା ଆମର ହାତରେ। ତାପରେ ଦେଖ, 4 ସତା କେତେ ଆମର? 4 ସତା କେତେ? 4 ସତା ଆମର 28। 28 ହେଲେ ଆରୁ 3 କେତେ ହେବ ନା 28 3 ଆମର 31 ହେଇଯିବ। 31 ହେଲେ ଆମେ ଲେଖିଦେବା କେତେ ନା 31 ଲେଖିଦେବା, ଠିକ ଅଛି? ଦେଖ, ଏବେ ଆମେ 6ରେ ଏବେ ଆମେ ଗୁଣିବା। 6 ଚାଉ କେତେ ନା ଆମର? 6 ଚାଉ ଆମର 24। 24 ହେଲେ ଆମେ ଲେଖିବା କେତେ ନା 4 ଲେଖିବା, 2 ରହିବ ଆମର ହାତରେ, ଠିକ ଅଛି? 6 ନୂଆ କେତେ? 6 ନୂଆ ଆମର 6 54। 6 ନୂଆ କେତେ ଆମର ନା 54। 54 ଆର 2 କେତେ ହେବ ଆମର? 56 ହେବ। 56 ହେଲେ ଆମେ ଲେଖିଦେବା 6, 5, 5 ରହିବ ଆମର ହାତରେ। 6 ସତା କେତେ ନା 6 ସତା ଆମର 42। 42 ଆରୁ 5 କେତେ ହେବ ଆମର? ତ ଦେଖ, ଆମର କ'ଣ ହେଇଗଲା? 47 ହେଇଗଲା। ଏବେ ଆମେ ଦେଖ, ଏବେ ଆମେ ସବୁକୁ ଏଇଟା ଯୋଗ କରିଦେବା, ହେଲା? ଦେଖ, ଆମର 2ର 2 ଆଉ 8 ଆଉ 6 ଆମର କେତେ ନା 14। 14କୁ ଆମେ ଲେଖିଦେବା 4, ହାତେ ରହିଲା ଆମର 1, ଠିକ ଅଛି? ତାପରେ ଦେଖ, ଆମର 3 ଆଉ 7 10, 10 4 14, 14 1 ଆମର 15 ହେଇଗଲା, ଆମେ ଲେଖିଦେବା 5, ହାତେ ରହିଲା ଆଉ 1। ଦେଖ, ଆମର 2 ଆଉ 1 3 ହେଲା, 3 6 ଆମର 9, 9 1 10, ଆମେ 0 ଲେଖିଦେବା, 1 ରହିଲା ହାତରେ। ତାପରେ ଦେଖ, ଆମର 4 ଆଉ 1 କେତେ ହେବ ନା 5। ତ ଦେଖ, ଆମର ଆନ୍ସରଟା ହେଇଗଲା ଆମର ଏତେ, ଠିକ ଅଛି ପିଲାମାନେ? ଦେଖ, ଏବେ ଆମେ ଆଉ ଗୋଟେ କରିବା, ଠିକ ଅଛି? ଦେଖ, 4 ପଞ୍ଚା କେତେ ଆମର? 4 ପଞ୍ଚା ଆମର 20। 20 ହେଲେ ଆମେ ଲେଖିଦେବା 0, 2 ରହିଲା ଆମର ହାତରେ, ଠିକ ଅଛି? 4 ଚାଉ କେତେ? 16। 16 ଆଉ 2 କେତେ ଆମର ନା 18। 18 ହେଲେ ଆମେ ଲେଖିଦେବା 8, 1 ରହିଲା ଆମର ହାତରେ, ଠିକ ଅଛି? ତାପରେ ଦେଖ, 4 3 12, 12 ଆଉ 1 କେତେ ହେବ ନା ଆମର 13, ଠିକ ଅଛି? ଦେଖ, ଏବେ ଆମେ 3 3ରେ ଏବେ ଆମେ ଗୁଣିବା। ଦେଖ, 3 ପଞ୍ଚା ଆମର କେତେ ନା 15। 15 ହେଲେ ଲେଖିଦେବା ଆମେ 5, 1 ରହିଲା ଆମର ହାତରେ। 3 ଚାଉ ଆମର କେତେ ନା 12, 12 ଆଉ 1 କେତେ ହେବ ନା 13, ଠିକ ଅଛି? 1 ରହିଲା ଆମର ହାତରେ। 3 3 କେତେ ନା 9 ଆଉ 1 ଆମର 10 କେତେ ହେବ ନା 10 ହେବ। ତ ଆମେ ଲେଖିଦେବା 10।
ତାପରେ ଦେଖ, ଏବେ ଆମେ 2ରେ ଏବେ ଆମେ ଗୁଣିବା, ଠିକ ଅଛି। ଦେଖ, 2 ପଞ୍ଚା କେତେ ଆମର? 2 ପଞ୍ଚା ଆମର 10। 10 ହେଲେ ଆମେ କ'ଣ ଲେଖିବା ନା 0 ଲେଖିବା, 1 ରହିଲା ଆମର କ'ଣ ନା ହାତ ରହିଲା 1। 2 ଚଉ 8, 1 ଆମର କେତେ ହେବ ନା 9 ହେଇଯିବ, ଠିକ ଅଛି। 2 3 କେତେ ଆମର? 6। 6କୁ ଆମେ ଲେଖିଦେବା 6, ଆଉ ଏହାକୁ ଆମେ ଏବେ ଯୋଗ କରିଦେବା, ଠିକ ଅଛି। ତ ଦେଖ, ଆମେ ଏବେ ଯୋଗ କରିଦେବା। 0କୁ 0, 8 5 ଆମର କେତେ? 8 5 ଆମର 13, ଠିକ ଅଛି। ତ ଆମେ ବାକି ଲେଖିଦେବା କେତେ ନା 3 ଲେଖିଦେବା, 1 ରହିଲା ଆମର ହାତରେ। ତାପରେ ଦେଖ, 3 3 6, 1 7 ହେଇଯିବ ଆମର। ତାପରେ ଦେଖ, ଏଇଟା କ'ଣ? 1 ଆଉ 9 କେତେ ନା 10। 10 ହେଲେ ଆମେ ଲେଖିଦେବା 0, 1 ରହିଲା ହାତରେ। ତାପରେ ଦେଖ, 1 ଆଉ 6 କେତେ ନା ଆମର 7, 7 କେତେ ହେବ ନା 8, ଠିକ ଅଛି। ତ ଦେଖ ପିଲାମାନେ, ଆମର ଆନ୍ସର ଏତେ ହେଇଗଲା, ଠିକ ଅଛି। ତାପରେ ଦେଖ, ଆମେ ଆଉ ଗୋଟେ କରିବା। 3 ଚଉ କେତେ ଆମର? 3 ଚଉ ଆମର 12। 12 ହେଲେ ଆମେ ଲେଖିଦେବା 2, ହାତେ ରହିଲା କେତେ ନା ଆମର 1 ରହିଲା। 3 ଚଉ କେତେ ନା ଆମର 12, 12 1 କେତେ ହେବ ନା 13, ଠିକ ଅଛି। ହାତେ ରହିଲା କେତେ ନା 1, ଠିକ ଅଛି। 3 ଚଉ ଆମର କେତେ ନା 12, 12 1 ଆମର କେତେ ନା 13, ଠିକ ଅଛି। ତ ଆମେ ଲେଖିଦେବା ଆମେ 13। ତାପରେ ଦେଖ, ଆମେ 4 ଏବେ ଆମେ ଗୁଣିବା, ଠିକ ଅଛି। ଦେଖ, 4 ଚଉ କେତେ ନା 4 ଚଉ ଆମର 16। 16 ହେଲେ ଆମେ କ'ଣ ଲେଖିବା ନା 6 ଲେଖିବା, ହାତେ ରହିଲା ଆମର 1, ଠିକ ଅଛି। 4 ଚଉ କେତେ ଆମର? 4 ଚଉ 16, 1 କେତେ ହେବ ନା 17। 17 ହେଲେ ଆମେ ଲେଖିଦେବା 7, ହାତେ ରହିଲା କେତେ ନା 1, ଠିକ ଅଛି। 4 ଚଉ କେତେ ଆମର? 16, 1 ଆମର 17, ଠିକ ଅଛି। ଆମେ ବାକି ଲେଖିଦେବା କେତେ ନା 17 ଲେଖିଦେବା। ଦେଖ, ଏବେ ଆମେ 3ରେ ଆଉ ପରେ ଆମେ ଗୁଣିବା। ଦେଖ, 3 ଚଉ କେତେ ଆମର ନା 12। 12 ହେଲେ ଆମେ କେତେ ଲେଖିଦେବା ନା 2 ଲେଖିଦେବା, ହାତେ ରହିଲା ଆମର 1। 3 ଚଉ କେତେ ଆମର ନା 12, 1 ଆମର କେତେ ହେବ ନା 13। 3 ଲେଖିଦେବା, ହାତେ ରହିଲା ଆମର କେତେ ନା 1 ନା, ଠିକ ଅଛି। 3 ଚଉ କେତେ ନା 12, 12 1 କେତେ ହେବ ଆମର? 13, ଠିକ ଅଛି। ତ ଆମର କେତେ ହେଲା ନା 13। ତ ଏହାକୁ ଆମେ କ'ଣ କରିଦେବା ନା ଆମେ ଏହାକୁ ଏବେ ଯୋଗ କରିଦେବା, ଠିକ ଅଛି। ତ ଦେଖ, ଆମର ଯୋଗ କରିଲେ କେତେ ହେବ? ଦେଖ, ଯୋଗ କରିଦେଲେ ଆମର 2କୁ 2, ଦେଖ, 2କୁ 2 ଆଉ ଆମର 3 ଆଉ 6 କେତେ ହେବ ନା 9 ହେବ। ତାପରେ ଦେଖ, 7 3 ଆମର 10, 10 2 କେତେ ଆମର 12। 12 ହେଲେ ଆମେ ଲେଖିଦେବା 2, ହାତେ ରହିଲା ଆମର 1, ଠିକ ଅଛି। 7 ଆଉ 1 କେତେ ଆମର 8, 8 ଆଉ 3 ଆମର କେତେ ହେବ ନା 12, 12, ସରି, 8 ଆଉ 3 ଆମର କେତେ ନା 11, 11 ଆଉ 1 କେତେ ହେବ ନା 12 ହେଲେ ଆମେ ଲେଖିଦେବା ଆଉ 2, ହାତେ ରହିଲା ଆଉ 1। ତାପରେ ଦେଖ, ଆମର କ'ଣ ରହିବ? 1 ଆଉ 3 ଆମର କେତେ? 4, 4 1 ଆମର କେତେ ହେବ ନା 5, ଆଉ 1କୁ 1, ଠିକ ଅଛି। ତ ଦେଖ ପିଲାମାନେ, ଆମର ଆନ୍ସରଟା ଆମର ଏତେ ହେଇଗଲା, ଠିକ ଅଛି। ଦେଖ, ଆଜି ଆମେ ତିନିଟି ସଂଖ୍ୟାର ଆଜି ଆମେ ମଲ୍ଟିପ୍ଲିକେସନ ଆଜି ଆମେ ଶିଖିଲୁ। ଆମେ ନେକ୍ସଟ ଭିଡ଼ିଓରେ ଆମେ ଚାରିଟି ସଂଖ୍ୟାର ଆମେ ମଲ୍ଟିପ୍ଲିକେସନ ଆମେ ଶିଖିବା।